ଜଣେ ବ୍ୟକ୍ତିଙ୍କ ଜୀବନରେ ତାଙ୍କ ଜୀବନର ଦୁଃଖ ଏବଂ ସୁଖ ତାଙ୍କ ସାଥୀଙ୍କ ସହିତ ଜଡ଼ିତ ଥାଏ। ଆଚାର୍ଯ୍ୟ ଚାଣକ୍ୟ ଏକ ସୁଖମୟ ଜୀବନ ପାଇଁ ଅନେକ ମନ୍ତ୍ର କହିଛନ୍ତି ଏବଂ ଠକମାନଙ୍କ ଠାରୁ ମଧ୍ୟ ସତର୍କ ରହିବାକୁ କହିଛନ୍ତି। ବିବାହିତ ଜୀବନ କିମ୍ବା ପ୍ରେମର ସୁଖ ଆପଣଙ୍କ ସାଥୀ କିପରି ଅଛି ତାହା ଉପରେ ନିର୍ଭର କରେ। ଯେଉଁଠାରେ ଜଣେ ଭଲ ସାଥୀ ଆପଣଙ୍କୁ ଉଚ୍ଚତାକୁ ନେଇପାରେ, ତ ଏକ ଖରାପ ସାଥୀ ଆପଣଙ୍କ ସହିତ ଆପଣଙ୍କ ପରିବାରକୁ ମଧ୍ୟ ନଷ୍ଟ କରିପାରେ। ସୁଲକ୍ଷଣା ମହିଳା କିମ୍ବା ବିଶ୍ୱସ୍ତ ସ୍ୱାମୀ ସମସ୍ତଙ୍କ ଭାଗ୍ୟରେ ନଥାନ୍ତି। ଲଭ୍ ମ୍ୟାରେଜ୍ ଜୀବନରେ ଏପରି ଠକମାନଙ୍କ କିଛି ପରିଚୟ ଦେଇଛନ୍ତି ଆଚାର୍ଯ୍ୟ ଚାଣକ୍ୟ। ତ୍ୟାଗ। ପ୍ରେମ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ପ୍ରେମ ସହିତ ବଳିଦାନର ଭାବନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ତୁମର ପତ୍ନୀ କିମ୍ବା ସ୍ୱାମୀଙ୍କର ଏହି ଅନୁଭବ ନାହିଁ, ତେବେ ସେ ଯେକୌଣସି ସମୟରେ ପ୍ରତାରଣା କରିପାରିବେ। ତ୍ୟାଗ ଉଭୟ ପାର୍ଶ୍ୱରୁ ହେବା ଉଚିତ। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବିବାହିତ ଜୀବନରେ ଠିକ୍ ସମୟରେ ତ୍ୟାଗ କରିବାକୁ ପଡ଼ିବ, ଯେତେବେଳେ ଏହାର ଆବଶ୍ୟକ ପଡ଼େ। ଯିଏ ଏହା କରେ ନାହିଁ, ସେ ବିଶ୍ୱାସର ଯୋଗ୍ୟ ନୁହନ୍ତି। ଚରିତ୍ର ଏବଂ ସ୍ୱଭାବ। ଜଣେ ମହିଳା ତାଙ୍କ ଚରିତ୍ର ଏବଂ ସ୍ୱଭାବ ଦ୍ୱାରା ଚିହ୍ନିତ ହୁଏ। ଯଦି ତୁମେ ଅନୁଭବ କରୁଛ ଯେ ତୁମର ସାଥୀଙ୍କ ଚରିତ୍ର ଏବଂ ପ୍ରକୃତି ଠିକ୍ ନୁହେଁ, ତେବେ ତୁମେ ତୁରନ୍ତ ଏପରି ମହିଳାଙ୍କଠାରୁ ଦୂରେଇ ଯିବା ଉଚିତ। ଏପରି ମହିଳା ସାପ ପରି, ଯାହା ବିଲରୁ ବାହାରକୁ ଆସି ଯେକୌଣସି ସମୟରେ ଦଂଶି ଦେଇପାରେ। ସ୍ୱାର୍ଥପରତା। ଜଣେ ସ୍ୱାର୍ଥପର ମହିଳା କଦାପି ଭଲ ପତ୍ନୀ କିମ୍ବା ମା ହୋଇପାରିବ ନାହିଁ। ବଳିଦାନର ଆତ୍ମା ନାରୀକୁ ପୁରୁଷ ଅପେକ୍ଷା ଅଧିକ ବିଶ୍ୱାସ କରିଥାଏ। ଜଣେ ମହିଳା ଯିଏ କେବଳ ନିଜ ବିଷୟରେ ହିଁ ଭାବନ୍ତି, ସେ ଯେକୌଣସି ସମୟରେ ମଧ୍ୟ ଧୋକା କରିପାରନ୍ତି। ସେ ନିଜର ସ୍ୱାର୍ଥ ପାଇଁ ଯେକୌଣସି ସ୍ତରକୁ ଯାଇପାରନ୍ତି। ଗୁଣ। ବଳିଦାନ, ଚରିତ୍ର ଏବଂ ପ୍ରକୃତି ବ୍ୟତୀତ କୌଣସି ସମ୍ପର୍କରେ ଜଣେ ବ୍ୟକ୍ତିର ଗୁଣ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହିଳାଙ୍କ ଗୁଣ ପରିବାର ଏବଂ ସମାଜ ଗଠନରେ ସହାୟକ ହୋଇଥାଏ। ଯେଉଁଠାରେ ଭଲ ଗୁଣ ଥିବା ମହିଳା ନିଜ ସ୍ୱାମୀ ଏବଂ ପରିବାର ପାଇଁ ଭାଗ୍ୟବାନ, ତେବେ ଖରାପ ଗୁଣ ଥିବା ମହିଳା ପରିବାର ଏବଂ ସମାଜକୁ ନଷ୍ଟ କରିପାରେ।